ହମାସ ମଧ୍ୟରେ ଚାଲିଛି ସଂଘର୍ଷ। ଏପଟେ ଇରାନ ଓ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଛି ଉତ୍ତେଜନା। ମଙ୍ଗଳବାର ଇରାନ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କୁ କ୍ଷେପଣାସ୍ତ୍ରରେ ଆକ୍ରମଣ କରିଥିଲା। ପାକିସ୍ତାନ ଏହାକୁ ନିଜର ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି କହି ଭୟଙ୍କର ପରିଣାମ ଭୋଗିବାକୁ ଧମକ ଦେଇଥିଲା। ଏହାପରେ ପାକିସ୍ତାନ ବି ଏହାର ଜବାବ ଦେଇଥିଲା। ଏହି ଆକ୍ରମଣ ପରେ ପ୍ରଶ୍ନ ଉଠୁଛି, ଏହି ଦୁଇ ଇସଲାମିକ ଦେଶରେ ଯୁଦ୍ଧ ଆରମ୍ଭ ହୋଇପାରେ କି? ଯଦି ଏପରି ହୁଏ, ତେବେ ଜିତିବ କିଏ? ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଦୁଇ ଦେଶ ମଧ୍ୟରେ କାହାର ଶକ୍ତି ଅଧିକ? ତେବେ ସାରା ବିଶ୍ୱରେ ସେନାର ମାନ୍ୟତା ପ୍ରଦାନ କରୁଥିବା ଫାୟାର ପାୱାର ଇଣ୍ଡେକ୍ସ ନାମକ ଏକ ୱେବସାଇଟ୍ ଅନୁଯାୟୀ ପାକିସ୍ତାନୀ ସେନା ନବମ ସ୍ଥାନରେ ରହିଛି। ଇରାନର ମାନ୍ୟତା 14ତମ ସ୍ଥାନରେ ରହିଥିଲେ ବି ଅନେକ କ୍ଷେତ୍ରରେ ଇରାନ ପାକିସ୍ତାନ ଠାରୁ ଆଗରେ ରହିଛି। ପାକିସ୍ତାନର ଜନସଂଖ୍ୟା 247.6 ନିୟୁତ, ସେହିପରି ଇରାନର ଜନସଂଖ୍ୟା 87.5 ନିୟୁତ। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ସିଆ ମୁସଲମାନ। ଦୁଇ ଦେଶର ସୈନ୍ୟ ବାହିନୀରେ ମଧ୍ୟ ବଡ଼ ପାର୍ଥକ୍ୟ ରହିଛି। ପାକିସ୍ତାନ ସେନାରେ 6,54,000 ସକ୍ରିୟ ସୈନିକ ଥିବାବେଳେ ଇରାନରେ 6,10,000 ସକ୍ରିୟ ସୈନିକ ଅଛନ୍ତି। ନୌସେନାରେ ଶକ୍ତି ବିଷୟରେ କହିବାକୁ ଗଲେ ଏଥିରେ ଉଭୟ ଇରାନ ଓ ପାକିସ୍ତାନ କାହାର ବେଶୀ ଶକ୍ତି ନାହିଁ। ତେବେ ଇରାନ ପାଖରେ 101ଟି ଏବଂ ପାକିସ୍ତାନ ପାଖରେ 114ଟି ଯୁଦ୍ଧ ଜାହାଜ ଅଛି। ସେହିପରି ସମୁଦାୟ ବିମାନ ସଂଖ୍ୟା ଇରାନର 551 ଥିବାବେଳେ ପାକିସ୍ତାନର ରହିଛି 1434। ଏଥିସହ ଲଢୁଆ ବିମାନ 186 ଇରାନ ପାଖରେ ଥିବାବେଳେ 387 ଅଛି ପାକିସ୍ତାନ ପାଖରେ। ପରିବହନ ବିମାନ 86 ଇରାନ ପାଖରେ ଥିବାବେଳେ 60ଟି ରହିଛି ପାକିସ୍ତାନ ପାଖରେ। ଯଦି ଭୂମି ଶକ୍ତିକୁ ଦେଖିବାକୁ ଯିବା, ତେବେ ଟ୍ୟାଙ୍କର ସଂଖ୍ୟା ରହିଛି ଇରାନର 1996 ଏବଂ ପାକିସ୍ତାନର ରହିଛି 3742। ସେହିପରି ଯୁଦ୍ଧ ବାହନ ଇରାନ ପାଖରେ ରହିଛି 65,765 ଏବଂ ପାକିସ୍ତାନର ତାଠୁ କମ୍ ରହି 50,523 ରହିଛି। ସେହିପରି ମୋବାଇଲ ରାକେଟ ପ୍ରୋଜେକ୍ଟର କଥା କହିବାକୁ ଗଲେ ଇରାନ ପାଖରେ 775 ଥିବାବେଳେ ପାକିସ୍ତାନ ପାଖରେ ରହିଛି 602। ତେବେ ପାକିସ୍ତାନର ସବୁଠାରୁ ବଡ଼ ଶକ୍ତି ହେଉଛି ପରମାଣୁ ବୋମା। କିନ୍ତୁ ଡ୍ରୋନ୍ ଦୃଷ୍ଟିରୁ ଇରାନ ସବୁଠାରୁ ଶକ୍ତିଶାଳୀ। ସେମାନେ ଶହୀଦ ଡ୍ରୋନ୍ ତିଆରି କରନ୍ତି, ଯାହାକୁ ରୁଷ ବ୍ୟବହାର କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।